ଆପଣ ବି 20,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ଦେବାକୁ ପଡ଼ିବ ଜୋରିମାନା। ଜାଣନ୍ତୁ କ'ଣ ପାଇଁ ଆଉ କେତେ ଦେବାକୁ ପଡ଼ିବ। ଆପଣ ବି ଯଦି 20,000ରୁ ଅଧିକ ଟଙ୍କା ନିବେଶ ବା ନେଣଦେଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନୂଆ ନିୟମ ଜାଣିବାରେ ନିହାତି ଦରକାର। ଦେଶରେ ଡିଜିଟାଲ କାରବାର ଗୁରୁତ୍ୱ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅତୀତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଉଲ୍ଲେଖଯୋଗ୍ୟ, 2016ରେ ବିମୁଦ୍ରୀକରଣ ଯେତେବେଳେ ହେଇଥିଲା, ଦେଶରେ ଲୋକଙ୍କ ନଗଦରୁ ଯେଉଁଟାକି ଡିଜିଟାଲ ପେମେଣ୍ଟକୁ ସ୍ଥାନାନ୍ତର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାରେ ସାହାଯ୍ୟ କରିଥିଲା। ଜନଧନ ଯୋଜନା ପରି ଯୋଜନା ମାଧ୍ୟମରେ ସମସ୍ତଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଉପଲବ୍ଧ କରାଯାଇଛି ଏବଂ ଏହି ପରିବର୍ତ୍ତନ ଗୁଡ଼ିକ ପ୍ରାରମ୍ଭରେ ଡିଜିଟାଲ କାରବାରକୁ ଯଥେଷ୍ଟ ବୃଦ୍ଧି କରାଯାଇଥିଲା। କିନ୍ତୁ ସାମ୍ପ୍ରତିକ ପରିସ୍ଥିତି କ୍ୟାସ୍ ବ୍ୟବହାର ପୁଣି ବୃଦ୍ଧି ପାଉଛି, ଯାହାଦ୍ୱାରା ଦେଖନ୍ତୁ, ଲୋକଙ୍କୁ ଡିଜିଟାଲ ପେମେଣ୍ଟକୁ ଫେରାଇ ଆଣିବା ପାଇଁ ଆୟକର ବିଭାଗ ପ୍ରମୁଖ ପ୍ରତିବନ୍ଧକ ଲାଗୁ କରିଛି। ପ୍ରକାଶ ଯେ ଯେଉଁମାନେ ବିପୁଳ ପରିମାଣର କ୍ୟାସ୍ କାରବାର କରନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟିକସ ଆଇନର କିଛି ବିଭାଗ ଅନୁଯାୟୀ ବଡ଼ କ୍ୟାସ୍ କାରବାର ପାଇଁ 100% ପର୍ଯ୍ୟନ୍ତ ଜୋରିମାନା ଦେବାର ଆଦାୟ କରାଯିବ ବୋଲି ନୂଆ ନିୟମ ଆସିଛି। ଓକେ, ଦେଖନ୍ତୁ, ଋଣ, ଡିପୋଜିଟ୍ କିମ୍ବା ଆଡ଼ଭାନ୍ସ କ୍ୟାସ୍ ପାଇଁ 20,000ରୁ ଅଧିକ ନେଣଦେଣ କରିହେବ ନାହିଁ। ଯଦି କରୁଛନ୍ତି, ତେବେ ସମାନ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 269 SS ଅନୁଯାୟୀ ଏହି ସୀମାର ଉଲ୍ଲଂଘନ କଲେ ଦଣ୍ଡ ମିଳିବ। ଗୋଟିଏ ଦିନରେ ବ୍ୟାଙ୍କରୁ 2 ଲକ୍ଷରୁ ଅଧିକ ଟଙ୍କା ଉଠାଇବା ସମ୍ଭବ ନୁହେଁ। ଯଦି ଏପରି କରନ୍ତି, ଯେଉଁଟାକି ନିୟମ 269 ST ଅଧୀନରେ ଏହି କାରବାର ଉପରେ 100% ବା 100% ଆପଣଙ୍କୁ ଜୋରିମାନା ଲାଗିବାର ଚାନ୍ସ ରହୁଛି। ଋଣ କିମ୍ବା ଡିପୋଜିଟ୍ ଦେୟ 20,000 ଟଙ୍କା ତଳେ ରହିବା ଉଚିତ। ଏହି ଲିମିଟ୍ ଠାରୁ ଅଧିକ ନଗଦ ଦେୟ ଧାରା 269 T ଅନୁଯାୟୀ ଜୋରିମାନା ଦେବାକୁ ପଡ଼ିବ। ବ୍ୟବସାୟୀ ସହ ଜଡ଼ିତ କ୍ୟାସ୍ କାରବାର କେବଳ 10,000 ଟଙ୍କା ମଧ୍ୟରେ ସୀମିତ ରହିବା ଦରକାର, ଯେଉଁଟାକି ବିଭାଗ 40A(3) rules ଅନୁଯାୟୀ ଏହି ସୀମା ବାହାରେ କ୍ୟାସ୍ କାରବାର କଲେ ଜୋରିମାନା ଦେବାକୁ ପଡ଼ିବ। ଋଣ କିମ୍ବା ଡିପୋଜିଟ୍ ଦେୟ 20,000 ଟଙ୍କା ତଳେ ରହିବା ଉଚିତ। ଏହି ଲିମିଟ୍ ଠାରୁ ଅଧିକ ନଗଦ ଦେୟ ରୁଲ୍ସ 269 T ଅନୁଯାୟୀ ଜୋରିମାନା ଦେବାକୁ ପଡ଼ିବ। ବ୍ୟବସାୟରେ ଜଡ଼ିତ କ୍ୟାସ୍ କାରବାର କେବଳ 10,000 ଟଙ୍କା ଭିତରେ ସୀମା ଭିତରେ ରହିବାକୁ ପଡ଼ିବ, ଯେଉଁଟାକି ଆପଣ 10,000 ଟଙ୍କା ଭିତରେ ରଖିବେ, ତାଠାରୁ ଅଧିକ କରିହେବ ନାହିଁ। ଇଏ କେବଳ UPI transaction ଉପରେ କୁହାଯାଉଛି। ଓକେ, ଲୋକଙ୍କୁ କ୍ରମଶଃ ଡିଜିଟାଲକୁ ସ୍ଥାନାନ୍ତର କରିବା ପାଇଁ ଡିଜିଟାଲ ସରକାରୀ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। UPI card ଏବଂ ମୋବାଇଲ ପେମେଣ୍ଟ ଆପ୍ଲିକେସନ୍ ମାଧ୍ୟମରେ ଦେୟ ଶୀଘ୍ର ବିକାଶ ହୋଇଛି, କିନ୍ତୁ କ୍ୟାସ୍ ବ୍ୟବହାର କମାଇବା ପାଇଁ ଏଗୁଡ଼ିକ ବିଷୟରେ ସଚେତନ ନିହାତି ଜରୁରୀ। ଓକେ, ଇଏ ଥିଲା ଆପଣଙ୍କ ପାଇଁ ନିହାତି ଗୋଟେ ଜାଣିଲା ଭଳିଆ ଖବର ବା ଅପଡ଼େଟ୍, ଯେଉଁଟାକି ଆପଣମାନେ ଯେଉଁ UPI transaction କରୁଛନ୍ତି। ଓକେ, ତ UPI transaction ଉପରେ ଆପଣମାନେ ଯେଉଁ ବ୍ୟାଙ୍କରେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଟ୍ରାଞ୍ଜାକ୍ସନ୍କୁ କେବଳ ଆପଣମାନେ କ'ଣ କରିପାରିବେ, ଯେଉଁଟାକି ରୁଲ୍ସ ହିସାବରେ ଆପଣଙ୍କୁ କରିବାକୁ ପଡ଼ିବ କ୍ୟାସ୍। ଆପଣମାନେ ଏ ଯେଉଁ UPI transaction କରୁଛନ୍ତି, UPI ଆପଣମାନେ କାରବାର କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଆପଣ କେବଳ କ୍ୟାସ୍ କାରବାରକୁ କମ୍ କରିବା ପାଇଁ ଏ ରୁଲ୍ସଟା ଲଗାଯାଇଛି। ଓକେ, ତ ଆପଣମାନଙ୍କୁ ଯେମିତି କୁହାଗଲା କି 2 ଲକ୍ଷରୁ ଅଧିକ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ କ୍ୟାସ୍ ଏବଂ 20,000ରୁ ଅଧିକ କରିପାରିବେ ନାହିଁ ଟ୍ରାଞ୍ଜାକ୍ସନ୍। ତ ଇଏ ଥିଲା ଆପଣମାନଙ୍କ ପାଇଁ ନିହାତି ଭାବରେ ବହୁତ ବଡ଼ ଅପଡ଼େଟ୍। ଆପଣମାନେ ସବୁବେଳେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍‌ଟାକୁ ଅନ୍ କରି ରଖିଥାନ୍ତୁ।